ଆଇ, ମୁଁ ତୁମକୁ କହିଥିଲି ନା ସେ ଦୁର୍ଗା ନୁହଁ ଚିକି ବୋଲି, କହିଥିଲି ନା ନାହିଁ? ମୋ ପ୍ରେଡିକ୍ସନ ନା ଠିକ୍ ଥିଲା, ସେ ଆମ ସମସ୍ତଙ୍କଠୁ ବଦଲା ନେବାକୁ ଏଠିକି ଆସିଛି।
ମ୍ୟାଡାମ, ଆପଣଙ୍କ ପ୍ରୋବ୍ଲେମ କ'ଣ? କ'ଣ ପାଇଁ ଚିଲଉଛ? ଚୁପ୍ ରହିପାରୁନ? ଯେବେଠୁ ଆସିଛ ଚିଲେଇ ଚିଲେଇ ପୋଲିସ ଷ୍ଟେସନକୁ ଉଠଉଛ ପକଉଛ।
ଦେଖ, ମତେ ବାହାରକୁ ବାହାର କର ନହେଲେ।
ନହେଲେ କ'ଣ? ଥାନା ଭିତରେ ଗୋଟେ ପୋଲିସ ଅଫିସରକୁ ଧମକ ଦେବାର ପରିଣାମ ଜାଣିଛ ତମେ? ଗୋଟେ କଥା ମନେ ରଖନ୍ତୁ ମ୍ୟାଡାମ, ଏଇଟା ପୋଲିସ ଷ୍ଟେସନ, ଆପଣଙ୍କ ଘର ନୁହେଁ। ଯଦି ଆଉ ଥରେ ପାଟି ଶୁଭେ ତାହେଲେ ମୋଠୁ ଖରାପ କେହି ହେବେନି, ବୁଝିଲେ?
ସାର୍, ଆମେ ଟିକେ ସିଆ ସେନାପତି ସହିତ ଦେଖା କରିବାକୁ ଚାହୁଁଛୁ।
ସରି, ତାଙ୍କ ସହିତ କେହି ଦେଖା କରିପାରିବେନି, ଯାଆନ୍ତୁ ଏଠୁ।
ଦେଖନ୍ତୁ ଅଫିସର।
ଓ ହ୍ୟାଲୋ, ଏ ନାଲି ଆଖି ଆଉ କାହାକୁ ଦେଖାଇବେ।
Sir, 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 cool down. ଆପଣ ଏମିତି ରାଗିବାଟା ସ୍ୱାଭାବିକ। ମୋ ସିଆ ବି ଏମିତି ରାଗିଗଲେ ନା ନିୟନ୍ତ୍ରଣ ହରେଇ ଦିଏ, କ'ଣ କାହାକୁ କହୁଛି କିଛି ବି ବୁଝିପାରେନି।
ସେମିତି ଝିଅକୁ ଘରେ କ'ଣ ପାଇଁ ରଖିଛନ୍ତି? କୋଉ ମେଣ୍ଟାଲ ହସ୍ପିଟାଲରେ ଛାଡ଼ି ଦଉନାହାନ୍ତି?
ସାର୍, ସାର୍, ସିଏ ମୋ ନାତୁଣୀ, ମୁଁ ତା ଆଈ। ସିଏ ଯଦି କିଛି ଭୁଲ କରିଛି ତାହେଲେ ତା ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ପ୍ଲିଜ୍ କ୍ଷମା କରିଦିଅନ୍ତୁ।
ଆପଣ ତା ବ୍ୟବହାର ଦେଖିଛନ୍ତି? ହାଜତ ଭିତରେ ରହି ଗୋଟେ ପୋଲିସ ଅଫିସରକୁ ଧମକ ଦଉଛି। ଏମିତି କଥାବାର୍ତ୍ତା କରାଯାଏ?
ପ୍ଲିଜ୍ ସାର୍, ଆପଣ ଚମତ୍କାର ଭାବରେ ଟିକେ ଶାନ୍ତ ହୁଅନ୍ତୁ। ମୁଁ ହେଉଛି ତା ଅଙ୍କଲ ରତନ ଅଗସ୍ତି, ଇଏ ହେଉଛନ୍ତି ମୋ ମା କାମିନୀ ଅଗସ୍ତି। ଆମେ ଦୁଇ ଜଣ ଆସିଛୁ ତାକୁ ବୁଝେଇ ଦେବୁ ଯେ କେମିତି ଆପଣମାନଙ୍କ ସହ ସେ ବ୍ୟବହାର କରିବ। ଆଉ ମା ଯଦି ତାକୁ ବୁଝେଇ ଦିଅନ୍ତି ସେ ନିଶ୍ଚିତ ବୁଝିଯିବ। ଏମିତିରେ ଦେଖିବାକୁ ଗଲେ ଆପଣ ଆମକୁ ମନା କରିପାରିବେନି ଲିଗାଲି ତା ସହିତ ଦେଖା କରିବାକୁ।
ବେଶୀ ଆଇନ ଜ୍ଞାନ ଦେଖାଇବା ଦରକାର ନାହିଁ। କ'ଣ କରିବାକୁ ହବ ସେଇଟା ମତେ ଭଲ ଭାବରେ ଜଣାଅଛି। ଯାଅ ଏଠୁ।
ସାର୍, ସାର୍, ପ୍ଲିଜ୍, ପ୍ଲିଜ୍ ଟିକେ ଦେଖା କରିଦିଅନ୍ତୁ, ପ୍ଲିଜ୍।
କନଷ୍ଟେବଳ।
Yes sir.
ୟାଙ୍କୁ ନେଇ ସିଆ ସେନାପତିଙ୍କ ସହିତ ଦେଖା କରେଇଦିଅ।
ସିଆ।
ଆଇ, ମୁଁ ତୁମକୁ କହିଥିଲି ନା ସେ ଦୁର୍ଗା ନୁହଁ ଚିକି ବୋଲି, କହିଥିଲି ନା ନାହିଁ? ମୋ ପ୍ରେଡିକ୍ସନ ନା ଠିକ୍ ଥିଲା, ସେ ଆମ ସମସ୍ତଙ୍କଠୁ ବଦଲା ନେବାକୁ ଏଠିକି ଆସିଛି। ସେ ସବୁ ଜାଣି ଶୁଣି କରିଛି, ମତେ ଫସେଇଛି ଆଇ। ଫସେ ସେ ମତେ ବାଧ୍ୟ କଲା ତା ବେକରେ ଛୁରୀ ଲଗେଇବା ପାଇଁ, ତାପରେ ସମସ୍ତଙ୍କ ଆଗରେ ଆସିକି ମତେ ଦୋଷୀ ବୋଲି ପ୍ରମାଣିତ କରିଦେଲା।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।